ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ, ଉତ୍କଳିକା ହୋମ୍ କିଚେନ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି ଏଇଟା। ପୁଅର ସ୍କୁଲ ଅଫ୍ ଅଛି, ତେଣୁକରି ଟେନସନ୍ ନାହିଁ, ଆରାମସେ ଜଳଖିଆ ତିଆରି କରିବି ମୁଁ। ଘରେ ଆମର ଅଛନ୍ତି ମୋ ଆଈ ଶାଶୁ, ମାନେ ମାଆଙ୍କ ମା, ଆଈ ମୋର। ତେଣୁକରି ତାଙ୍କ ପାଇଁ ଆଗ ଉଷୁମ ପାଣି ଦେଇ ଦେଇଥିଲି, ତାପରେ ତାଙ୍କୁ ଚାହା ଦେବି, ସେ ପିଇ ନେବେ। ତାପରେ ମୋର ପୁଣି ଜଳଖିଆ ପ୍ରିପାରେସନ୍ ଷ୍ଟାର୍ଟ କରିନେବି। ଏବେ ଦୋଳ ଚାଲିଛି ଆମର, ଦୋଳ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆମର ତ ବହୁତ ବଡ଼ ପର୍ବ ଇଏ, କିନ୍ତୁ ଏବେ ଆମର ଘରକୁ ଦୁଇଟା ଖୁସି ଖବର ଆସିଛି। ମାନେ ଆପଣଙ୍କୁ ଆଗରୁ ଭ୍ଲଗ୍ରେ ମୁଁ ସେୟାର କରିଥିଲି, ମୋ ସାନ ଯା ଆଉ ମୋ ନଣନ୍ଦ ଦୁଇ ଜଣ ମାନେ ପ୍ରେଗନେଣ୍ଟ ଥିଲେ। ତାଙ୍କ ମୋ ଦୁଇଟା ଆମର ଘରକୁ ଲକ୍ଷ୍ମୀ ଆସିଛନ୍ତି, ତେଣୁକରି ଆମେ ସମସ୍ତେ ବହୁତ ଖୁସି ଅଛୁ। ସେଥିପାଇଁ ଆମର ବି ଛୁତିକିଆ ହେଇଯାଇଛି ଦୋଳ ପର୍ବରେ। ତେଣୁକରି ଆମର ଭୋଗ ଠାକୁର ଆସିବେ, କିନ୍ତୁ ଆମେ ନିଜେ ଭୋଗ ମାନେ ତିଆରି କରିକି ଆମର ବଢ଼ା ହୁଏ। ତିଆରି ବି ହେଇପାରିବନି ଆଉ ବାହାରୁ ବି କିଛି ନିଜେ ଆଣିପାରିବୁନି। ତେଣୁକରି ଠାକୁର କିନ୍ତୁ ଆସିବେ, ଠାକୁର ବନ୍ଦ ହୁଏନି। ତେଣୁକରି ଆମ ଘରର ଝିଅ ହେଉ କି ଆଉ କିଏ ହେଉ, ସେ ମାନେ ବାଢ଼ି ନେବେ, ବାହାରୁ କିଣା ଭୋଗ ଆସିବ, ଠାକୁରଙ୍କୁ ଦିଆହେବ। ତେଣୁକରି ରାତିରେ ମଝିଆ ବାପାଙ୍କର ଏକାଦଶୀ ଥିଲା। କାଲି ଏକାଦଶୀରେ ମଝିଆ ବାପାଙ୍କର ଷ୍ଟାର୍ଟ ହୁଏ ଆମର ସବୁବେଳେ, ଆମର ତ୍ରୟୋଦଶୀରେ ପଡ଼େ। ତେଣୁକରି ଆମେ ଏଇଟା ସକାଳୁ ମାନେ କାଲି ରାତିରେ 1ଟାରୁ 1 ପରେ ହିଁ ମଝିଆ ବାପାଙ୍କ ଘରୁ, ମଝିଆ ଶ୍ୱଶୁରଙ୍କ ଘରୁ ଆସିଥିଲୁ। ହେଲେ ଆମେ ଘର ଲୋକ ହିଁ ଯାଇଥିଲୁ, କାହିଁକିନା ଝିଅ ଜ୍ୱାଇଁ ସବୁ ଆସିବେନି, କାହିଁକିନା ଛୁତିକିଆରେ ମାନେ ବ୍ରତ ମାରା ହେବ, ତେଣୁକରି କିଏ ଆସିବେନି। ଖାଲି ନାନୀ ଗୋଟେ, ମାନେ ବଡ଼ ମଝିଆ ବାପାଙ୍କ ଝିଅ ଯିଏ ନଣନ୍ଦ ମୋର ନାନୀ ଆସିଥିଲେ, ସିଏ ହିଁ ବାଢ଼ି ଦେଇଥିଲେ ଭୋଗ, ସଜାଡ଼ିଥିଲେ, ଆମକୁ କାହାକୁ ଛୁଇଁ ନଥିଲେ। ଠାକୁରଙ୍କୁ ଆସିଥିଲେ, ଠାକୁରଙ୍କୁ ଭୋଗ ଖିଆ ହେଇଥିଲା, ତ ସବୁ ପ୍ରସାଦ ଖାଇଲୁ, ଆମେ ଆସିଲୁ। ତେଣୁ ଏମିତି ସବୁ ରାତିରେ ବହୁତ ସୁନ୍ଦର ଭାବରେ ହେଇଥିଲା। ମୁଁ ତ କିଛି ସୁଟ୍, ଠାକୁର ଆସି ବାହାରେ ହିଁ ଆମର ଭୋଗ ଖାଆନ୍ତି, ତେଣୁକରି ସବୁ କରିହେବ। ତେଣୁକରି ଏମିତି ହିଁ ବହୁତ ସୁନ୍ଦର ଭାବରେ ଆମର ଭୋଗ ଖିଆ କାଲି ମଝିଆ ବାପାଙ୍କ ଘରେ ହେଇଥିଲା। ତାପରେ ଆମେ ରାତିରେ ଆସିକି ଶୋଇପଡ଼ିଥିଲୁ, ଉଠୁ ଉଠୁ ବହୁତ ଡେରି। ତାପରେ ମୁଁ ସକାଳୁ ଆସିକି ତରତର ହେଇକି ଏଇଟା ଆଈ ପାଇଁ ଆଗ ଚାହା ବସେଇ ଦେଇଥିଲି, କାହିଁକିନା ତାର କାଲି ଏକାଦଶୀ ଥିଲା। ତେଣୁକରି ସିଏ ମାନେ କାଲି ଖାଇବେନି କିଛି ରାତିରେ। ତେଣୁକରି ମଝିଆ ବାପାଙ୍କ ଘରୁ ସେ ଆଈ ଯାଇନଥିଲେ, ସେ ଘରେ ହିଁ ଥିଲେ। ତେଣୁ ସକାଳୁ ମୁଁ ଚାହା ତାଙ୍କୁ ଦେଇ ଦେଇଥିଲି। ଚାହାରେ ବିସ୍କୁଟ୍ ସେ ଗୋଟେ ହିଁ ଖାଆନ୍ତି, ତେଣୁକରି ଆଉ ଗୋଟେ ଆଜି ପକାଇ ଦେଇଥିଲି। ମୁଁ କହିଲି କାଲି ଦିନ ସାରା ଖାଇବା ନାହିଁ, ତେଣୁକରି ଆଉ ଗୋଟେ ଏକ୍ସଟ୍ରା ପକାଇଥିଲି। ଗୋଟେ ଟାଇମ୍ ହିଁ ସେ ଖରାବେଳେ ହିଁ ଖାଆନ୍ତି, ରାତିରେ ଟିକେ ଛେନା ଖାଆନ୍ତି। ଆଉ ଖାଇକି ସେ ଶୋଇପଡ଼ିଥିଲେ। ଆଉ ସିଏ ଆଗ ଉଠି ପଡ଼ିଥିଲେ ଜଲ୍ଦି ତାଙ୍କର, କାହିଁକିନା ଜଲ୍ଦି ଶୋଇଥିଲେ। ତେଣୁ ମୁଁ ତରତର ଆସି ତାଙ୍କୁ ଆଗ ଦେଇଦେଲା ପରେ ଆମେ ଚାହା ପିଇଥିଲୁ ମାଆଙ୍କ ମୋର ବସିକି ଟିକେ କଥାବାର୍ତ୍ତା ହେଇକି ବି ଚାହା ପିଇ ନେବୁ। ତାପରେ ଆମର ଜଳଖିଆ ତିଆରି କରିବୁ ମୁଁ। ତାପରେ ବାପା ଆଉ ହଜବେଣ୍ଡ ଅଫିସ୍ ବି ଯିବେ। ସମସ୍ତେ ଡେରି ଉଠିବା, ଲଭିତ ଏପର୍ଯ୍ୟନ୍ତ ଉଠିନି, ଲଭିତ 9ଟା ପରେ ହିଁ ଉଠିଲା, କାହିଁକିନା ସିଏ ବି ରାତି 2ଟା ଆଗେ ଚାହିଁଛି। ଏପଟେ ଲକ୍ଷ୍ମୀ ଟିକେ ଚାହା ଦେଇଥିଲି, ରୁଟି ପୁରୀ ଥିଲା, ମିଶିକି ସମସ୍ତେ ଖାଇ ନେଇଥିଲୁ। କାଲି ଏକାଦଶୀ ଥିଲା, ତେଣୁ ଏକାଦଶୀରେ କାଲି ମୁଁ ପୁରୀ କରିଥିଲି, ସେଇ ପୁରୀ ଥିଲା। ଆଉ ମଝିଆ ବାପାଙ୍କ ଘରୁ ଯାଇଥିଲୁ, ରୁଟି ଆଣିଥିଲୁ, ମିଶିକି ଚାହାରେ ସମସ୍ତେ ଖାଇଥିଲୁ। ଆଣ୍ଟିଙ୍କ ବି ଟିକେ ପ୍ରୋବ୍ଲେମ୍ ଚାଲିଛି ଘରେ, ତାଙ୍କ ବୋଉଙ୍କର ଦେହ ଖରାପ, ତେଣୁ ତାଙ୍କର ବି ଆସିବା ଟିକେ ହୋଇପାରୁନି। ସେକେଣ୍ଡ ହାଫ୍ରେ ସେମାନେ ସନ୍ଧ୍ୟାବେଳେ ସେ ଆସିପାରୁନାହାନ୍ତି, ଖରାପ ସକାଳ ବେଳା ଗୋଟେ ବେଳା ହିଁ ଆସୁଛନ୍ତି। ସିଏ ବହୁତ ଟେନସନ୍ରେ ଥିଲେ। ତାଙ୍କୁ ଚାହା ଦେଲି, ବୋଲେ ଆରାମସେ ପିଅ, ଟିକେ ଯାହା କାମ ଅଛି କରିଦେଇକି ତୁମେ ଜଲ୍ଦି ପଳେଇବ। ସେ ଏମିତି ଜଲ୍ଦି ତରତର ହେଇ ପଳାଉଛନ୍ତି, କାହିଁକିନା ସେକେଣ୍ଡ ହାଫ୍ରେ ସେ ଆସିପାରୁନାହାନ୍ତି ଆଉ ସକାଳ ବେଳା ତାଙ୍କର କାମ ଟିକେ ଅଧିକା ପଡ଼ିଯାଉଛି। ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପ୍ରୋବ୍ଲେମ୍ ଆସେ, କିନ୍ତୁ ସେଇ ଟାଇମ୍ଟା ହିଁ ବହୁତ କଷ୍ଟ ଦିଏ। ତାଙ୍କର ସେଇ ଟାଇମ୍ଟା ବି ଟିକେ କଷ୍ଟ ଦେଉଛି। ମୁଁ ତାଙ୍କୁ ସେଇଆ କହୁଥିଲି, ଆରାମସେ ଏଇ ଟାଇମ୍ ବି କଟିଯିବ, ଭଲ ଟାଇମ୍ ବି ଆସିବ। ତେଣୁ ସିଏ ତାଙ୍କର ଟିକେ ଏମିତି ଚାଲିଛି ଏବେ। ତାପରେ ଆମେ ଏପଟେ ମାଆଙ୍କ ମା ପଳେଇ ଆସିଥିଲେ, କହିଲେ ମୁଁ କାଟି ଦେଉଛି ପରିବା, ତୁ ଇଆଡ଼େ ଅଟା ଚକଟି ଦେ, ବସେଇ ଦେ, ସରିଯିବ ଜଲ୍ଦି। ଭେଣ୍ଡି ଆସିଥିଲା, ଆମ ଫାର୍ମରୁ ଭେଣ୍ଡି ହେଇଥିଲା, ନୂଆ ଭେଣ୍ଡି ଅଳ୍ପ ଆସିଥିଲା। ତାକୁ ମା କହିଲେ ଫ୍ରେଶ୍ ଅଛି, ତେଣୁକରି କାଟିଦେବା, ଭଜା ଭଲ ଲାଗିବ। ସକାଳେ ସେଇ ଭଜା କରିଦେବି, ଆମର ରୁଟି କରିଦେବି ଆଉ ଆମ ପଖାଳ ଖାଇବୁ। କାଲି ମୁଁ ଏକାଦଶୀରେ ମୁଁ ଭାତ ରାନ୍ଧିଥିଲି ଖରାବେଳେ, ମୁଁ ଖାଇଥିଲି, ପଖାଳି ଦେଇଥିଲି ଭାତ, କାହିଁକିନା ଆଜି କାଲି ପଖାଳ ଦିବସ ବି ଥିଲା, କରିପାରିନଥିଲୁ ପଖାଳ। ଆଉ ଆଜି ଏକାଦଶୀ ବାସି ଆମେ ମାଆଙ୍କ ମୋର ପଖାଳ ଖାଉ। ମା ତ କାଲି ଦିନ ସାରା ବି ଖାଇବା ଏପଟ ସେପଟ କିଛି ଖାଇନାହାନ୍ତି, ତେଣୁକରି ଆଜି ପଖାଳ ମୁଁ କରିଦେଇଛି, ସାଙ୍ଗ ହେଇ ଖାଇବୁ ଆମେ। ଏପଟେ ବାପା ଆଉ ହଜବେଣ୍ଡ ଖାଇନେବେ ରୁଟି ଭଜା। ଏମିତି ସବୁ ସକାଳେ ଟିକେ ଜଳଖିଆ ସରିଗଲେ ବଡ଼ କାମ ସରିଯିବ। ତେଣୁକରି ବହୁତ ସାରା ପିଆଜ, ଯେଉଁ ଛୋଟ ଛୋଟ ପିଆଜ, ଦେଶୀ ପିଆଜ ଯେଉଁଟା, ଏଇଟା ବି ଆମ ଫାର୍ମରେ ହେଇଥିଲା, ମାନେ ଖୋଳା ହେଇଥିଲା, ଆସିଥିଲା। ସେଇ ପିଆଜରୁ ବହୁତ ସାରା କାଟି ପକାଇ ଦେଇଛି, କାହିଁକିନା ଭେଣ୍ଡିରେ ବହୁତ ସାରା ପିଆଜ ପକାଇଲେ ହିଁ ଭଲ ଲାଗେ। ଆଉ ଭାଜି ନେବି, ତାକୁ ହିଁ ଖାଇନେବେ ସମସ୍ତେ, ଆଈ ବି ଖାଇନେବେ ଆଉ ପୁଅ ବି ଖାଇନେବ। ତାଙ୍କ ପାଇଁ ଟିକେ ପରଟା କରିନେବି, ତାଙ୍କ ରୁଟି ଖାଇପାରିବେନି ସେ। ଆଉ ପୁଅ ପାଇଁ ବି ନରମ ପରଟା ଭାବିଛି କରିନେବି। ବାପା ଆଉ ହଜବେଣ୍ଡ ସିଏ ସକାଳୁ ସକାଳୁ ପରଟା ଭଲ ପାଆନ୍ତିନି, ହଜବେଣ୍ଡ ତ ଭଲ ପାଆନ୍ତିନି, ବାପାଙ୍କ ଖାଇବା କଥା ବି ନୁହଁ, ମାନେ ବାପାଙ୍କ ପାଇଁ ତ ଏତେ ଭଲ ନୁହଁ ଅଏଲି ସକାଳୁ ସକାଳୁ, ତେଣୁକରି ସେ ରୁଟି କରିନେବି ତାଙ୍କ ପାଇଁ। ତେଣୁ ଭେଣ୍ଡିକି କାଟି ନେଇଥିଲି, ଫାଷ୍ଟ ଟିକେ ତାକୁ ଭାଜି ନେବି ଭଲ ଭାବରେ, ଲାଳ ମରିଗଲା ପରେ ତାକୁ ଘୋଡ଼େଇବି ଆଉ ତା ଦେହରେ ଆଳୁ ପକାଇବି, କାହିଁକିନା ଲଭିତ ବିନା ଆଳୁରେ ତ ତା ତଣ୍ଟିରେ ଗଳିବନି।
ସବୁ ଛୁଆ ସେଇଆ, ବିନା ଆଳୁରେ ଖାଇବେନି। ସେ ତ ଭେଣ୍ଡି ଜମା ବି ଖାଇବନି, ଆଳୁ ହିଁ ଖାଲି ଖାଇବ। କିନ୍ତୁ ସେମିତି ଲୁଚେଇ ଲୁଚେଇ ଯାହା ମୁଁ ତାକୁ ଖୁଆଇ ନିଏ, ମାନେ ରୁଟି ଭିତରେ ପୂରେଇକି ଅଳ୍ପ ଟିକେ ଭେଣ୍ଡି ଏମିତି ପୂରେଇ ନିଏ, ନହେଲେ ଖାଲି ପିଆଜ ଆଳୁ ସେ ଭଲ ପାଏ। ତେଣୁକରି ସେମିତି ବହୁତ ସାରା ପକାଇ ଦେଇଥିଲି। ତାପରେ ଏବେ ଲୁଣ ହଳଦୀ ପକାଇ ଘୋଡ଼ାଇ ନେବି। ସିଝିଗଲା ପରେ ତାକୁ ଭଲ ଭାବେ ଭାଜି ନେବି। ଏପଟେ ରୁଟି ରେଡ଼ି କରିଦେବି। ଏମିତି ହିଁ ସାଙ୍ଗ ହେଇ ସବୁ ଯାକ କରିଦେଲେ ଜଲ୍ଦି ସରିଯାଏ। ରୁଟି ପାଇଁ ମୁଁ ହଟକେସ୍ ରେଡ଼ି କରିଦେଲିଣି। ସେପଟକୁ ଗ୍ୟାସ୍ ଚୁଲାକୁ ନେଇଗଲି ମୋ କରେଇ, ଏପଟେ ବସେଇଥିଲି ମୋ ରୁଟି ତାୱା। ମା ସେପଟେ ଟିକେ କାମ ଥିଲା, ପଳେଇଥିଲେ। ନହେଲେ ରୁଟି କଲାବେଳେ ମା ସାଙ୍ଗ ହେଇ ବେଲି ଦିଅନ୍ତି। ସିଏ ତାପରେ ସେପଟେ ଟିକେ କାମ ପଡ଼ିଲା, ସିଏ ପଳେଇଲେ। ମୁଁ ଏପଟେ କହିଲି ମୁଁ କରିଦେବି ସାଙ୍ଗେ ସାଙ୍ଗେ, ଆପଣ ଯାଆନ୍ତୁ। ତାପରେ ମୁଁ କଲା ପରେ ତାଙ୍କୁ ଖାଇବାକୁ ବାଢ଼ିଦେବି। ବାପା ଖାଇ ନେବେ, ହଜବେଣ୍ଡ ବି ଖାଇ ପଳେଇବେ। ଆଉ ଲଭିତ ତ ଉଠି ବି ନଥିଲା, ସେ ଉଠିକି ଏବେ ଜଷ୍ଟ ତଳକୁ ଆସିଥିବ। ତାକୁ ମା ଗଲେ ଉଠିବା ପାଇଁ, ମା କହିଲେ ମୁଁ ଉଠେଇଦେବି ତାକୁ, ଆଉ ଉଠେଇକି ଆଣି ଆସିବି, ତୁ ସେପଟେ କାମ ସାରିଦେ, ତାପରେ ତା କାମ କରିବି, କାହିଁକିନା ତାକୁ ବ୍ରସ୍ କରି ଖୁଆଇବାକୁ ପଡ଼ିବ। ଆଉ ସେ ଛୁଟି ବି ସ୍କୁଲ ଅଛି, ତେଣୁକରି ଆଉ ଏତେ ରାତି ବି ଶୋଇଛି ଲେଟ୍ରେ, ତେଣୁକରି ସେ ଶୋଇଥାଉ। ମୁଁ କହିଲି ଜମା ଉଠେଇବିନି, ଆଉ ଉଠେଇଲା ମାନେ ତାର ହିଁ ଟେନସନ୍ ସିଏ ଦେବ ଏକ ଦୁଇରେ ତା ନିଦ କମ୍ପ୍ଲିଟ୍ ନହେଲେ ଛୁଆମାନେ ଚିଡ଼ଚିଡ଼ି ହେବେ ବେଶୀ। ତେଣୁ ଏମିତି ହିଁ ତାପରେ ମୋର ସରିଯାଇଥିଲା ଭଜା, ଏପଟେ ହେଇଯାଇଥିଲା, ଏପଟେ ମୋ ରୁଟି ବି ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଆମ ଭେଣ୍ଡି ଭଜା ବେଶୀ ମୁଁ ତାକୁ ସିଝାଏନି, କମ୍ ଥରେ ଦୁଇଥର ଘୋଡ଼େଇକି ବାହାର କରି ସିମ୍ ସିମ୍ରେ ତାକୁ ଭାଜେ ପୋଡ଼ ପୋଡ଼ କରିକି, ଯେଉଁଟାକି ଭଲ ଲାଗେ। ନହେଲେ ବେଶୀ ସିଝିଗଲେ ଭେଣ୍ଡି ମାନେ ଭାଙ୍ଗିଯିବ ଏକରେ, ଦୁଇରେ ଭଲ ବି ଟେଷ୍ଟ ଲାଗିବନି। ତେଣୁକରି ଏମିତି ଖଡ଼ ଖଡ଼ ଭଜା ହେଲେ ଭଲ ଲାଗେ। ତେଣୁକରି ମୁଁ ଏପଟେ ଭଜା ବି ହେଇଗଲାଣି, ଏପଟେ ରୁଟି ଗୋଟେ ପରେ ଗୋଟେ ରେଡ଼ି କରିନେଲି, ହଟକେସ୍ରେ ଥୋଇଦେବି। ତାପରେ ବାପା ଆଉ ହଜବେଣ୍ଡକୁ ବାଢ଼ି ନେବି ଖାଇବା। ଆପଣମାନେ ସବୁ ସକାଳ ଜଳଖିଆ ତରତର ହିଁ ସମସ୍ତଙ୍କର ଏମିତି ପ୍ରୋବ୍ଲେମ୍ ହେଉଥିବ ମାନେ କରିବା ପାଇଁ, କାହିଁକିନା ସକାଳ ଟାଇମ୍ଟା ସମସ୍ତଙ୍କୁ ଯିବାର ଥାଏ ମାନେ ନିଜ ନିଜ କାମରେ। ଆଉ ସ୍ତ୍ରୀ ଲୋକ ମାନେ ସକାଳ ଟାଇମ୍ଟା ହିଁ ମୋତେ ଲାଗେ ସବୁଠୁ ବେଶୀ ମାନେ ତରତର ଥାଏ, କାହିଁକିନା ଖରାବେଳେ ତ ଆରାମସେ ଆମକୁ ଟାଇମ୍ ମିଳିଯାଏ, ଆଉ ରାତିରେ ବି ଟାଇମ୍ ମିଳିଯାଏ, କିନ୍ତୁ ସକାଳଟା ଟାଇମ୍ରେ ହିଁ ସେମାନେ ସବୁ ଯିବେ, ତେଣୁକରି ତାଙ୍କୁ ରେଡ଼ି କରି ଦେବାଟା ହିଁ ମାନେ ସବୁଠୁ ବେଶୀ ଲାଗେ ହାର୍ଡ଼। ଆଉ ଏବେ ଛୁଆଙ୍କ ସ୍କୁଲ ବି ଆସ୍ତେ ଆସ୍ତେ ଏବେ ଦୋଳ ପାଇଁ ଛୁଟି ହେଇଥିବ ସମସ୍ତଙ୍କର ପ୍ରାୟ, କାହିଁକି ସମସ୍ତ ଏକ୍ଜାମ୍ ଏବେ ସରିଯାଉଛି। ତେଣୁ ସବୁ ଲଭିତ୍ର ସେଥିପାଇଁ ଛୁଟି ହେଇଯାଇଛି, ପୁଣି ନୂଆ ସ୍କୁଲକୁ ଯିବ, ପୁଣି 4 ତାରିଖରୁ ଏପ୍ରିଲରୁ ତାର ଷ୍ଟାର୍ଟ ହେବ। ଏପଟେ ମୁଁ ବାପାଙ୍କ ପାଇଁ ଉଷୁମ ପାଣି କରି ତାଙ୍କ ଥାଳି ଗିନା ଧୋଇ ଦେଇଥିଲି, ଥାଳି ଆଉ ଗ୍ଲାସ୍ ତାଙ୍କୁ ବାଢ଼ି ନେବି। ଆଉ ସେପଟେ ମୁଁ ରେଡ଼ି କରିଦେଉଛି ହଜବେଣ୍ଡଙ୍କର ସେକ୍, ଯେଉଁଟାକି ସେ ଏବେ କିଛି ଦିନ ହେଲାଣି ପିଉଛନ୍ତି। ଖାଲି ଡ୍ରାଏ ଫ୍ରୁଟ୍ସ ଖାଉଥିଲେ, ଏବେ କହିଲେ ନାଇଁ ମୋତେ କିଛି ଫ୍ରୁଟ୍ସ ସହିତ ସେକ୍ କରିଦେବ, ଯେଉଁଟାକି ମୁଁ ପିଇ ନେବି। ଆଉ ସକାଳୁ ବି ଟିକେ ହେଭି ଖାଇବା କଥା, ତେଣୁକରି ସେ ଜଳଖିଆରେ ତାଙ୍କର ହେଭି ବି ହେଇଯିବ। ତାଙ୍କ ସେକ୍ରେ ଏବେ ମୁଁ ୟୁଜ୍ କରୁଛି ମାନେ ଡ୍ରାଏ ଫ୍ରୁଟ୍ସ ସବୁ ପକାଏ, ଗୋଟେ କଦଳୀ ଯେଉଁ ନହେଲେ ଗୋଟେ ସେଉ, ବାସ୍ ଏତିକି ହିଁ ଗୋଟେ ପକାଇଦେଲେ ତାଙ୍କର ଗୋଟେ ଗ୍ଲାସ୍ ହେଇଯାଏ, ସେ ପିଇ ଦେଇକି ଯାଆନ୍ତି। ଆଉ କିଛି ହେଲ୍ଦି ବି ଖାଇବା କଥା, କାହିଁକିନା ଆଜିକାଲି ଯେଉଁ ହେଲାଣି ପରିସ୍ଥିତି ମାନେ ଖାଇବାର, ତେଣୁକରି ଆମେ ସବୁବେଳେ ନିଜ ଦେହକୁ ନିଜେ ହିଁ ଜଗିଲେ ହିଁ ହେବ। ଆଉ ତେଣୁକରି ସେ କହିଲେ କି ନିଜ ଆଡ଼ୁ କହିଲେ ମୋତେ ଦେଇଦେବ, ତେଣୁ ଭଲ ଜିନିଷ ଗୋଟେ କରିକି ଦେବା ପାଇଁ ତ କଷ୍ଟ ନୁହଁ, କାହିଁକିନା ଆରାମସେ ଏଇଟା ହେଇଯିବ ଜଲ୍ଦି। ମୁଁ ରାତିରେ ସବୁ ଜିନିଷ ବତୁରେଇ ଦେଇଥାଏ, ତାଙ୍କର କାଜୁ, ଆଲମଣ୍ଡ ଆଉ ଖଜୁରୀ ସବୁ ବତୁରେଇ ଦେଇଥାଏ, କାହିଁକିନା ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହୁଏ। ଆଉ ଗୋଟେ ଗ୍ଲାସ୍ କରିବି, ତେଣୁକରି ଛୋଟ ଜାର୍ରେ ମୋର ନର୍ମାଲ୍ ଭଲ ବାଟି ହୁଏ, ସେଇଥିରେ ମୁଁ ଗ୍ରାଇଣ୍ଡ କରିନିଏ ତାଙ୍କ ପାଇଁ। ଏବେ କିଛି ଦିନ କହୁଛନ୍ତି, ଯେତେ ଦିନ ଖାଇବେ ପିଇବେ ଖୁସିରେ ପିଇବେ, ତାଙ୍କର ତ ଚେଞ୍ଜ ହେଉଥାଏ ସବୁବେଳେ। ଏବେ କିଛି ଦିନ ପିଇବେ, ତାପରେ ପୁଣି ମାଇଣ୍ଡ ଚେଞ୍ଜ ହେବ କି ନାଇଁ ଏଇଟା ପିଇବିନି, ଆଉ କିଛି ଖାଇବି, ଅଲଗା କିଛି ଟ୍ରାଏ କରିବି। ତେଣୁକରି ଏବେ ପୁଣି ମହୁ ପକାଉଥିଲି, ମହୁ 8 ସପ୍ତାହ ହେଲାଣି ବୋଧେ ସେ ପିଉଛନ୍ତି, ମହୁ ପକାଉଥିଲି। ଏବେ କିନ୍ତୁ କହିଲେ, ଆଜି କହିଲେ ଗୁଡ଼ ପକାଇବ, ମହୁ ପକାଇବନି। ଆଉ ବାଦାମ ଯେଉଁଟା ମୁଫଲି ବାଦାମ, ଛୋଟ ବାଦାମ ଯେଉଁଟା, ସେଇଟା ହିଁ ପକାଉଥିଲି କଞ୍ଚା, ସେ କିନ୍ତୁ ଭଲ ଲାଗିଲାନି ଟିକେ, ମାନେ ଆଇଗଣିଆ ବାସ୍ନା ହୁଏ, ଅଲଗା ଟିକେ ଅଲଗା ଟେଷ୍ଟ ଲାଗେ ତା'ର। ତାକୁ ଟିକେ ଭାଜି ଦେଇଛି, ରୋଷ୍ଟ କରି ରଖିଦେଇଛି, ତାକୁ ସେମିତି ହିଁ ଗ୍ରାଇଣ୍ଡ କରିନେବି। ଏବେ ଗୁଡ଼ 2 ଚାମଚ ଆଡ଼୍ କରିନେଲି, ଆଉ ତାକୁ ଗ୍ରାଇଣ୍ଡ କରିନେବି ଭଲ ଭାବରେ, ସେ ପିଇ ନେବେ। ଆଉ ଚିନି ପକାଉନି, ଗୁଡ଼ ପକାଉଛି। ଆଉ କ୍ଷୀର ବି ୟୁଜ୍ କରୁନି, ସେ କ୍ଷୀର ଭଲ ପାଆନ୍ତିନି। ଖାଲି ପାଣିରେ ଗୋଟେ କପ୍ ପାଣି ମିଶାଉଛି, ଏଥିରେ ଗୋଟେ ଗ୍ଲାସ୍ ଆରାମସେ ହେଇଯାଉଛି। ଗୋଟେ ହିଁ କଦଳୀ ପକାଇଛି, ଆଉ କଦଳୀ ନଥିଲେ ମୁଁ ଗୋଟେ ଆପେଲ୍ ପକାଇ ଦିଏ। ତାଙ୍କ ସେକ୍ ପ୍ରୋଟିନ୍ ପୁରା ହାଇଲି ପ୍ରୋଟିନ୍ ପୁରା ଏଇଟା, ଏତେ ସାରା ଡ୍ରାଏ ଫ୍ରୁଟ୍ସ ଯାଉଛି ଆଉ ଫ୍ରୁଟ୍ସ ବି ଯାଉଛି, ତେଣୁକରି ଦେହ ପାଇଁ ବି ଭଲ। ଆଉ ସେ ତାଙ୍କର ଖାଇନେବେ, ଲାଷ୍ଟକୁ ପିଇ ନେବେ। ଏପଟେ ଚାହା ବି ଟିକେ ବସେଇ ଦେଇଛି, କାହିଁକିନା ରୁଟି ଭଜା ତାଙ୍କର ଚାହା ଟିକେ ଦରକାର, ହାଫ୍ କପ୍ ଚାହା। ସେ ଆଗ ଏସବୁ ଖାଇନେଲା ପରେ ଲାଷ୍ଟକୁ ତାଙ୍କର ସେକ୍ ପିଇକି ସେ ଅଫିସ୍ ପଳାଇବେ। ଏପଟେ ଲଭିତ ଆସିଯାଇଥିଲା, ମୁଁ ଏପଟେ ବାଢ଼ି ନେଇଥିଲି, ସେ କିନ୍ତୁ ଆସିକି ଶୋଇଥିଲା। ତା ବାପା ଆସି ତାକୁ ଗେହ୍ଲା କରିଥିଲେ, ମୁଁ ତା କି ତାକୁ ତା ସହିତ ଟିକେ ଲାଗୁଥିଲେ, ସେ ଚିଡ଼ଚିଡ଼ା ହେଉଥିଲା। ମୁଁ କହିଲି ତାକୁ ବ୍ରସ୍ କରିବି, ତୁମେ ଆସି ଖାଇନିଅ। ତାପରେ ତାଙ୍କୁ ଡାକୁଥିଲି, କାହିଁକିନା ଥଣ୍ଡା ହେଇଯିବ। ସେ ତାଙ୍କର ବାପ ପୁଅ ଟିକେ ଗେହ୍ଲା ହେଇଯାଉଥିଲେ ସକାଳୁ ସକାଳୁ। ଲେଟ୍ରେ 2 ଜଣ ସମସ୍ତେ ଆମ ଘରେ ସବୁ ଲେଟ୍ରେ ଉଠୁଛନ୍ତି, ତେଣୁ ସମସ୍ତଙ୍କ ଡେରି ହେଉଥାଏ। ଏପଟେ ମୁଁ କହିଲି ତୁମ ଡେରି ହେଲାଣି ଅଫିସ୍, ତୁମ ବାପା ଖାଇକି ଅଲରେଡ଼ି ପଳେଇଲେଣି। ଆଉ ସେ ତାଙ୍କର ଖାଇଲେ ତାଙ୍କ ଚା ସହିତ ଭଜା ରୁଟି।
ତାପରେ ଖାଇ ସେ ଅଫିସ୍ ପଳେଇଲେ। ତାପରେ ଆଈ ଗାଧେଇକି ଆସିଯାଇଥିଲେ, ତାଙ୍କ ପାଇଁ ବାଢ଼ି ନେଇଥିଲି। ତାଙ୍କ ପାଇଁ ତ କାଲି ଭୋଗ ଆଣିଥିଲି ଲଡ଼ୁ ତାଙ୍କ ପାଇଁ, ସେ ଭୋଗ ପାଇନଥିଲେ, ତେଣୁକରି ଗାଧେଇକି ଆସିଲା ପରେ ତାଙ୍କୁ ଲଡ଼ୁ ଦେଇ ଦେଇଥିଲି। ଆଉ ତାଙ୍କୁ ସେଇଆ କହୁଥିଲି କି ଲଡ଼ୁ ଭୋଗ ଆସିଛି, ମାନେ ମଝିଆ ବାପାଙ୍କ ଘରୁ ଆଣିଛୁ। ଆଉ ସିଏ ଖାଇନେଲେ ତାଙ୍କର। ତାପରେ ପୁଅକୁ ବି ସେଇ ପରଟା ଭଜା ଖୁଆଇ ନେଇଥିଲି। ତାପରେ ମାଆଙ୍କ ମୋର ପଖାଳ ଖାଇବା ପାଇଁ ଆମର ଯୋଜନା ଚଲେଇଲୁ, କ'ଣ କରିବୁ ଆଇଟମ୍ ଖାଇବୁ। ତେଣୁକରି ଚାଲନ୍ତୁ, ଆମ ପଛ ବାଡ଼ିରେ ଅଛି ଯାହା ତା ସେଇଠୁ ଆମେ ତୋଳିକି ଆଣି ଭାବିଲୁ ସଜନା ଶାଗ ଅଛି, ସଜନା ଛୁଇଁ ବି ଅଛି, ତେଣୁକରି ତୋଳିକି ଆଣିବା ପାଇଁ ପୁଅକୁ ନେଇ ପଳେଇଥିଲୁ। ଆଉ ଆମ୍ବ କେତେ ସାରା ହେଇଛି ଦେଖନ୍ତୁ। ଏ ଆମ୍ବ ବହୁତ ଟେଷ୍ଟ ଲାଗେ, ବାଡ଼ି ପଛ ଆମ୍ବ ଏଇଟା। ଲେଟ୍ରେ ଟିକେ ହୁଏ, କିନ୍ତୁ ବହୁତ ଲାଷ୍ଟ ଯାକେ ଆମର ଆମ୍ବ ଏଇଠି ରହେ, ବହୁତ ଦିନ ଯାକେ ରହେ ଏଇଟା, ଲାଷ୍ଟରେ ପାଚେ ସେଇଟା। ଏପଟେ ମୁଁ ପଳେଇ ଆସିଥିଲି ବାଡ଼ିକି ତୋଳିବା ପାଇଁ ସଜନା ଶାଗ। ସଜନା ଶାଗ ଭାଜିବୁ, ପଖାଳ ଖାଇବୁ। ଏପଟେ ଆମ ପଣସଟା ଦେଖନ୍ତୁ କେତେ ସାରା ହେଇଛି, ପୁରା ପାଖରେ, ହାତ ପାଖରେ। ଏପଟେ ଛୁଇଁ ମୁଁ ଆପଣଙ୍କୁ ଦେଖାଉଥିଲି ଆଗରୁ ଥରେ ବ୍ଲଗ୍ରେ ମୁଁ ଦେଇଥିଲି କି ଛୋଟ ଛୋଟ ହେଇଥିଲା, ଏବେ ବଡ଼ ବଡ଼ ହେଇଗଲାଣି। ମାନେ ବେଶୀ ବଡ଼ ହେଇନି, କିନ୍ତୁ ଆଉ ଅଳ୍ପ ଦିନରେ ପୁରା ଖାଇଲା ଭଳିଆ ହେଇଯିବ। ହାତ ପାଖରେ ବି ହେଇଛି, ତୋଳିକି ଆରାମସେ ଖାଇହେବ, ଫ୍ରେଶ୍ ତୋଳିକି ନେଇ ଫ୍ରେଶ୍ ଖାଇବ। ତେଣୁକରି ମଝି ମଝିରୁ ମା ବାଛିକି ମୋଟା ମୋଟା ତୋଳିଥିଲେ, ଲବିତ ଖୁସି ହେଇ ପୁରା ଧରିକି ଆସିଥିଲା। ଆଉ ଶାଗ କିଛି ନେଇଯିବୁ, ଭାଜିବୁ ଆଉ ପଖାଳ ଖାଇବୁ। ଏମିତି ହିଁ ଆଜି ବାଡ଼ିରୁ ଯାହା ମିଳିବ ସେୟା ହେଇଛି ରୋଷେଇ ହେବ ଆଇଟମ୍। ଖରାବେଳେ ଭାବିଛି ସଜନା ଛୁଇଁ ତରକାରୀ କରିନେବି, ଆଉ ପଖାଳରେ ଆମ ଶାଗ କରିନେବୁ, ଖାଇବୁ ସାଙ୍ଗ ହେଇକି। ଏବେ ଲେମ୍ବୁ ବି ବହୁତ ସାରା ହେଉଛି, ମାନେ କଷି ହବ, ଛୋଟ ଛୋଟ ହେଇଛି ସାଇଜ୍ର, ପାଚିନି, ପାଣି ବାହାରୁନି, ତେଣୁକରି ନେଉ ତୋଳିନୁ କିଛି ବି, କିନ୍ତୁ ଆଉ ଅଳ୍ପ ଦିନରେ ବହୁତ ସାରା ବାହାରିବ। ଏବେ ତ ବର୍ଷା ହେଇଯାଇଛି, କିନ୍ତୁ ଶାଗ ଏବେ ପୁରା ଫ୍ରେଶ୍ ଅଛି, ମାନେ ଅସନା, ମାନେ ଧୂଳି କିଛି ନଥିବ, ପୁରା ମାନେ ଧୋଇବାକୁ ବି ପଡ଼ିବନି ଶାଗ। ମା' କହନ୍ତି ବର୍ଷା ହେଇଛି ମାନେ ପୁରା ଭଲ ଥିବ। ତେଣୁକରି ମା' ଏପଟେ ତୋଳିଦେଲେ, ମୁଁ ଏପଟେ ପୁଅକୁ ଆଣିକି, ପୁଅକୁ ମଶା ପ୍ରବଳ କାମୁଡ଼ି ପକେଇଲା, ପ୍ରବଳ ମଶା ଆମର ଏଇଠି, ମୋତେ ଲାଗେ ସବୁଠୁ ବେଶୀ ମଶା ବୋଧେ ଜଗତପୁରରେ। ତେଣୁକରି ଆମେ ତୋଳି ତାଳି ପଳେଇ ଆସିଲୁ। ମୋ ପୁଅ ତାର ଛୁଇଁ ଧରିକି ପଳେଇ ଆସିଲା। ତାପରେ ସେ ଆଣି ତାର 1 2, ସେ ଆଗ ଠିଆ ହେଇକି ବସି ମଶା କୁଣ୍ଡେଇଲା, ତାପରେ 1 2 3 ଗଣିଲା କେତେଟା ଛୁଇଁ ସେ ଆଣିଛି। ତାପରେ ଏମିତି ମା' ପୁଅ ଆମେ ପଳେଇ ଆସିଲୁ। ମା' ସେପଟେ ଶାଗ ତୋଳିକି ଆଣୁଛନ୍ତି, ସାଙ୍ଗେ ସାଙ୍ଗେ ବାଛି ନେବୁ, ତାପରେ ଭାଜିକି ଗରମ ଗରମ ଶାଗ ଭଜାକୁ ପଖାଳ ଖାଇବୁ। ଆଈ ଅଛନ୍ତି, ଆଈ ଆଉ ମା' ମିଶିକି ବାଛି ନେବେ। ମା' ଦୁଇ ଜଣ ମିଶିକି ବସିକି ବାଛି ନେଲେ। ମୁଁ ସେପଟେ କଳମ ଶାଗ କିଛି ଫ୍ରିଜରେ ଥିଲା। କଳମ ଶାଗ ଆପଣ ଜାଣିଥିବେ, କଳମ ଯେଉଁଟାକି ସିଏ ବି ଟିକେ ଟାଣ ଶାଗ, ଯେଉଁଟାକି ଭଲ ଲାଗେ ଖାଇବା ପାଇଁ, ଆମେ ତ ଭଲ ପାଉ। ଆମ ଫାର୍ମରେ ସେଇଟା ହେଉଛି ଅଳ୍ପ, ଏଇଟା ଆମକୁ ପଠେଇଥିଲେ ଗୋଟେ ବିଡ଼ା, ତାରୁ ଅଧା ଖାଇଥିଲୁ, ଅଧା ଥିଲା। ମା' କହିଲେ ମିଶେଇକି କରିଦେବା, ଭଲ ଲାଗିବ, ନହେଲେ ନଷ୍ଟ ହେଇଯିବ, ଶାଗ ନଷ୍ଟ କରିବା କଥା ନୁହଁ। ତେଣୁକରି ଅଳ୍ପ ତାକୁ ବାଛି ନେବି ମୁଁ ଏପଟରେ, ସେପଟେ ମା' ବାଛିଲା ଭିତରେ ମୁଁ ଆକୁ କାଟିକି ରେଡ଼ି କରିନେବି, ଯେଉଁଟାକି ସାଙ୍ଗେ ସାଙ୍ଗେ ହେଇଯିବ। ଏମିତି ହିଁ ଆମେ ଖାଉ ଖାଉ 11ଟା ବାଜିଯାଏ, 10:30, 11ଟା। ଅଲରେଡ଼ି ସବୁ ମାନେ ଉଠିବା ଲେଟ୍ ହେଲା ମାନେ ଆପଣଙ୍କ ଗୋଟେ ପରେ ଗୋଟେ କାମ ଲେଟ୍ ହେଇ ଚାଲିବ। ତେଣୁକରି ଆମର ସବୁ ଲେଟ୍ ହେଇ ଚାଲିଥିଲା। ଜଳଖିଆ ଆମେ 11ଟା ପରେ ହିଁ କରୁଛୁ, ମାନେ ଜଳଖିଆ ମାନେ ଭାତ ପଖାଳ ଖିଆ, ଯେଉଁଟା ପଖାଳ ଦିବସରେ ତ ହେଇନଥିଲା, କିନ୍ତୁ ଆଜି ଆମର ପଖାଳ ଖିଆ ହେବ ନେକ୍ସଟ ଡେରେ। ଏପଟେ ମୁଁ ଶାଗକୁ କାଟିନେଲି ଛୁରୀରେ। ମୋତେ ଶାଗ କାଟି ପ୍ରକୃତରେ ଆସେନି, ମାନେ ପନିକିରେ ତ ଆସେନି, କିନ୍ତୁ ଛୁରୀରେ ଏମିତି ଟିକେ ଟିକେ କାଟିନିଏ। ମା' ସବୁବେଳେ କାଟି ଦିଅନ୍ତି, ମୋତେ କାଟିବାକୁ ହିଁ ପଡ଼େନି। କିନ୍ତୁ ମା' ସେପଟେ କରୁଥିଲେ, ମୁଁ କହିଲି କାଟିନେବି ଛୁରୀରେ, ତ ଅଳ୍ପ ଶାଗ କାଟି ହେଇଯିବ। ଛୁରୀରେ ଭଲ ଲାଗେ ବି କାଟିବାକୁ, ଆପଣମାନେ ଟ୍ରାଏ କରିବେ, ଯିଏ ଟ୍ରାଏ କରିନଥିବେ ଟ୍ରାଏ କରିବେ, ବହୁତ ଜଲ୍ଦି ହେଇଯାଏ ଆଉ ଚୁନ ଚୁନ ବି ହେଇଯାଏ। ତେଣୁ ମୋତେ ଯେତିକି ଆସୁଥିଲା ମୁଁ ମୋର କାଟିକି ରେଡ଼ି କରିନେଲି। ଆକୁ ପିଆଜ ପକାଇ ଆଗ ବସେଇଦେବି। ସଜନା ଶାଗ ଟିକେ ଲେଟ୍ରେ ପଡ଼େ, କାହିଁକିନା ତାକୁ ପାଣି ଦେଇକି ପରେ ପକାଇବି। ତାପରେ ମା' କହିଲେ ଯେତେବେଳେ ପିଆଜ ବସେଇବୁ ସେତେବେଳେ ହିଁ ମୁଁ ସଜନା ଶାଗକୁ କାଟିବି, ନହେଲେ କହନ୍ତି ରାଇଆ ହେଇଯାଏ ନା କ'ଣ। ତେଣୁକରି ମୁଁ ଏପଟେ ପିଆଜ ସବୁ ଚୁନ ଚୁନ ସେଇ ଛୋଟ ଛୋଟ ପିଆଜ ସବୁ କାଟି ନେଇଥିଲି, ଯେଉଁଟାକି ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ଶାଗ ସବୁବେଳେ ସୋରିଷ ତେଲରେ ହିଁ ଭଲ ଲାଗେ, ତେଣୁକରି ସୋରିଷ ତେଲ ମୁଁ ଆଡ଼୍ କରିନେଲି କରେଇରେ। ଆଉ ବହୁତ ସାରା ପିଆଜ କାଟିକି ପକାଇବି, କାହିଁକିନା ଆମର ନାହିଁ ଏବେ ନଡ଼ିଆ, ଯେଉଁଟାକି ମେନ୍ ପକାଉ ସବୁବେଳେ ଶାଗରେ। ନଡ଼ିଆର ଅଭାବ ଅଛି ଏବେ ଆମ ପାଖରେ, ତେଣୁକରି ରସୁଣ ଛେଚା ଦେଇକରି ଶାଗ ଭଜା ଆଜି କରିନେବି। ତେଣୁକରି ଫୁଟଣ ସୋରିଷ ପକାଇ ଲଙ୍କା ପକାଇ ଫୁଟେଇ ନେଲି। ତାପରେ ମୁଁ ଶାଗକୁ ପକାଇକି ଆଗ ଭାଜି ନେବି କଳମ ଶାଗ, ତାପରେ ମୁଁ ସଜନା ଶାଗକୁ ଆଡ଼୍ କରିବି। ଟିକେ ପାଣି ବାହାରିଲା ପରେ ତାପରେ ମୁଁ ସଜନା ଶାଗ ପକାଇ ନେବି। ତାପରେ ଆମେ ମାଆଙ୍କର ମୋର ବସିକି ଆମର ଶାଗ
ଶାଗ ଭଜା ସହିତ ପଖାଳ ଖାଇବୁ।
ଆଉ ବାପାଙ୍କ ପାଇଁ, ଆଈଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଟିଫିନରେ ପୂରେଇ ରଖିନେବି, ଯେଉଁଟାକି ତାଙ୍କୁ ଖାଇଲା ବେଳେ ଲଞ୍ଚରେ ତାଙ୍କୁ ଦେବି, କାହିଁକିନା ସେ ତ ଏବେ ଖାଇବେନି, ଜଳଖିଆ ଖାଇଛନ୍ତି ଅଲରେଡ଼ି, ଲେଟ୍ରେ ବି ହେଉଛି ଏଇଟା। ତେଣୁକରି ବାପା ବି ଆରାମସେ ଖାଇବେ। ଟିଫିନରେ ପୂରେଇ ଦେଲେ ତାଙ୍କୁ ଗରମ କରିକି କରେଇରେ ମୁଁ ତାଙ୍କ ଲଞ୍ଚରେ ଦେବି। ଆଈ ବି ଶାଗ ବହୁତ ଭଲ ପାଆନ୍ତି, ସିଏ ଅଛନ୍ତି ବୋଲି ଟିକେ ଆମର ପ୍ରାୟ ଦିନ ପ୍ରାୟ ଶାଗ ଟିକେ ଟିକେ ହେଉଛି। ରସୁଣ ବହୁତ ସାରା ଛେଚା ପକାଇଦେଲି ଲାଷ୍ଟକୁ। ମା' ଏପଟେ ତାକୁ ଭାଜି ଦେଉଛନ୍ତି, ମୁଁ ଏପଟେ ବାଢ଼ି ନେବି। ବାପାଙ୍କ ପାଇଁ ଆଉ ଆଈଙ୍କ ପାଇଁ ରଖିଥିଲି ଟିଫିନରେ।
ତାପରେ ମାଙ୍କ ମୋର ବସିକି ଆମର ପୁରା ସଜ ପଖାଳକୁ ଶାଗ ଭଜା ଏନ୍ଜୟ କରିବୁ। ଆଜି ପାଗ ବି ଫିଟି ଯାଇଛି, ମାନେ ଖରା ବି ପଳେଇ ଆସିଛି, ପଖାଳ ଆରାମସେ ଖାଇ ହେବ। କାଲି ତ ଯେଉଁ ପାଗ କରିଥିଲା, ବହୁତ ମାନେ ପଖାଳ ଦିବସରେ ପାଗଟା ପୁରା ଗରମ ଖାଇବା ପାଗ କରିନେଇଥିଲା। ତେଣୁ ଭାତ ହାଣ୍ଡିରେ ଆଳୁ ଗୋଟେ ଛୋଟ ଆଳୁଟେ ପଡ଼ିଥିଲା, ତାକୁ ଭାବିଲି ନଷ୍ଟ କାହିଁ ହେବ, ପାଗ କରିନେବା, କାହିଁକିନା ଆଳୁ ଚକଟା ଟିକେ ପଖାଳରେ ଆମର ମାଆଙ୍କ ମୋର ଅତି ପ୍ରିୟ। ତେଣୁକରି ଟିକେ ଲଙ୍କା ଆଉ ରସୁଣ ପକାଇ, ସୋରିଷ ତେଲ ପକାଇ, ଭଲ ଭାବେ ଲୁଣ ପକାଇ ଚକଟି ନେଇଥିଲି। ଏପଟେ ବାଢ଼ି ନେଇଥିଲି ଶାଗ ଭଜାକୁ, ଆଳୁ ଚକଟାକୁ ପଖାଳ, କାହିଁକିନା ଶାଗ ଭଜା, ଗରମ ଗରମ ଶାଗ ଭଜା ଯାହା ହେଲେ ବି ଟେଷ୍ଟ ଭଲ ଲାଗିବ, କାହିଁକିନା ସବୁ ଜିନିଷ ଗରମ ଗରମ ଖାଇଲେ ଭଲ ଲାଗେ। ପଖାଳ ସହିତ ଟିକେ ଗରମ ଭଜା ହିଁ ଭଲ ଲାଗେ। ମାଆଙ୍କ ମୋର ଖାଇ ନେଇଥିଲୁ ବସିକି ଗପସପ ହେଇକି। ତାପରେ ଟିକେ ଟାଇମ୍ ଏପଟ ସେପଟ ବହୁତ ସାରା କାମ ପଡ଼ିଥିଲା, ତାକୁ ସାରିକି ପୁଣି ଲଞ୍ଚ ଟାଇମ୍ ହେଇଥିଲା। ମୁଁ 12ଟା ବେଳେ ହିଁ ଲଞ୍ଚ ଆରମ୍ଭ କରିଦିଏ, କାହିଁକିନା 2ଟା 2:30 ଭିତରେ ଆମ ଲଞ୍ଚ ଖାଉ ସମସ୍ତେ। ତେଣୁକରି ଆମେ ତ ପଖାଳ ଖାଇଛୁ, ଅଳ୍ପ ମୁଠାଏ ମୁଠାଏ ହିଁ ଖାଇବୁ, ଯଦି ଡେରି ହେଲେ ବି ଚଳିବ। ଫିର୍ ବି ରୋଷେଇ ସାରିଦେଲେ ଗୋଟେ କାମ ସରିଲା। ବାପା ବି 2ଟାରୁ 2:30 ଭିତରେ ଆସିଯାଆନ୍ତି, ସେ ତାଙ୍କର ଖାଇ ନେବେ। ତେଣୁକରି ଆଜି ସେଇ ସଜନା ଛୁଇଁ ଆଣିଥିଲି, ତାକୁ ତରକାରୀ କରିନେବି ବଡ଼ି ଆଳୁ ପକାଇକି ଆଉ ସୋରିଷ ମସଲା ଦେଇକି। ବହୁତ ଦିନ ହେଲାଣି ସୋରିଷ ମସଲା ତରକାରୀ ଆମର କିଛି ହେଇନଥିଲା। ତେଣୁକରି ମୁଁ ଆଗ ସୋରିଷ ମସଲା ପାଇଁ ଆଗ ସୋରିଷ ଟିକେ ବତୁରେଇ ଦେବି, ଧଳା ସୋରିଷ, କଳା ସୋରିଷ ଆଉ ଟିକେ ଜିରା ଆଉ ଲଙ୍କା ପକାଇଦେବି ଆଗ। ଟିକେ ଟାଇମ୍ ବତୁରି ଗଲା ପରେ ଏଥିରେ ମୁଁ ରସୁଣ, ପିଆଜ ବାସ୍ ଏତିକି ହିଁ ଦେଇକି ଭଲ ଭାବରେ ବାଟି ନେବି। ଆଉ ଜିରା ମୋର ସରିଯାଇଥିଲା, ଜିରା ପ୍ୟାକେଟ୍ ଖୋଲିବାକୁ ପଡ଼ିଲା ଆଉ ଟିକେ ପୂରେଇ ନେଲି। ତାପରେ ଏପଟେ ଟିକେ ବତୁରି ଗଲା ପରେ ମୁଁ ସେଥିରେ ମୋର ବହୁତ ସାରା ରସୁଣ, ଅଳ୍ପ ପିଆଜ, କାହିଁକିନା ଆଈ ଭଲ ପାଆନ୍ତିନି ମୋଟା ଝୋଳ, ମାନେ ବେଶୀ ଗ୍ରେଭି ଭଲ ପାଆନ୍ତିନି, ପାଣିଆ ପାଣିଆ ତରକାରୀ ଭଲ ପାଆନ୍ତି। ତେଣୁକରି ବେଶୀ ପିଆଜ ପକାଇବିନି, ଅଳ୍ପ ପିଆଜ ପକାଇବି। ରସୁଣ ଟିକେ ମୁଁ ଅଧିକା ପକାଇଛି, ରସୁଣର ବାସ୍ନା ତାର ଟେଷ୍ଟ ଭଲ ଆସିବ। ଆଉ ସେ ଛୋଟ ଛୋଟ ପିଆଜ ହିଁ 7-8ଟା ପାଖୁଡ଼ା କାଟି ନେଇଥିଲି, ତାକୁ ପକାଇ ନେଲି। ତାକୁ ବି ପୁରା ପ୍ଲେନ୍ ପେଷ୍ଟ କରିଦେଇଛି, ଯେଉଁଟାକି ଟିକେ ରେଷ୍ଟ ଛାଡ଼ିବି। ସୋରିଷ ମସଲାକୁ ସାଙ୍ଗେ ସାଙ୍ଗେ ତରକାରୀ କଲେ ଓବିୟସଲି ଭଲ ଲାଗେନି, ସମସ୍ତେ ଜାଣିଥିବେ, କାହିଁକିନା ପିତୁଳିଆ ଟିକେ ଲାଗେ। ତେଣୁକରି ଟିକେ ରେଷ୍ଟ ଦେଲେ ତା'ର ଭଲ ଟେଷ୍ଟ ଲାଗିବ। ଆଉ ଏପଟେ ସଜନା ଛୁଇଁ ବି ମୁଁ ମସଲା କଷି ହେଲା ବେଳକୁ ହିଁ କାଟିବି, ଏବେ କାଟିବିନି, କାହିଁକିନା ଆଗରୁ କାଟିଲେ କହନ୍ତି ଭଲ ଲାଗେନି। ଆଗତୁରା ମୁଁ ଟମାଟୋ ରେଡ଼ି କରିନେବି, ଆଳୁ କିଛି କାଟିନେବି। ଏପଟେ ଡାଲିରେ ମୋର ସିଝେଇ ଦେଇଛି ଭର୍ତ୍ତା ପାଇଁ ବାଇଗଣ ଆଉ ଆଳୁ, ତା'ର ଗୋଟେ ଭର୍ତ୍ତା କରିବି ଆଉ ତରକାରୀ, ଆଉ ମୋ ଶାଗ ଭଜା ତ ଅଛି, ଆଉ ପାମ୍ପଡ଼ କିଛି ଛାଣିନେବି ଖାଇଲା ବେଳକୁ। ଆଜି ଲଞ୍ଚରେ ଏତିକି ହିଁ ସିମ୍ପଲ୍ ଖାଇବା ଆମର ତ ସବୁବେଳେ ହିଁ ସେଇ ସିମ୍ପଲ୍ ଖାଇବା, କିଛି ଅଲଗା ନାହିଁ, କାହିଁକିନା ସାଧା ଖାଇବା ଆମର, ଭେଜିଟେରିଆନ୍ ଲୋକ, ତେଣୁକରି ଏଇସବୁ ଜିନିଷ ଡେଲି ପରିବାପତ୍ର। ଆଉ ବାପାଙ୍କୁ ଏବେ ବି କହିଛି ଡକ୍ଟର କି ସଫିସିଏଣ୍ଟ ପରିବା ଖାଇବା ପାଇଁ, ତେଣୁକରି ଆମର ଏସବୁ ହିଁ ଚାଲିଛି। ତାପରେ ଏପଟେ ମୋର ଡାଲିରୁ କାଢ଼ି ନେଇ ପରିବା ସବୁ, ମାନେ ଯେଉଁ ବାଇଗଣ ଆଳୁ ସିଝେଇଥିଲି ଭର୍ତ୍ତା ପାଇଁ, ଅଳ୍ପ ଗୋଟେ ହିଁ ବଡ଼ ବାଇଗଣ ପକାଇଥିଲି, ଆଳୁ ବେଶୀ ପକାଇଛି, କାହିଁକିନା ଲଭିତ ଖାଇବ, ପୁଅ ଖାଇବନି ଜମା ବି, ବାଇଗଣ ଦେଖିଲା ମାନେ ସେ ଭର୍ତ୍ତା ଖାଇବନି। ଆଉ ହଜବେଣ୍ଡ ବି ଏତେ ଭଲ ପାଆନ୍ତି, ତେଣୁକରି ଆଳୁଟା ଟିକେ ଅଧିକା ପକାଇଛି, ବାଇଗଣ କମ୍ ପକାଇଛି। ତେଣୁ କରିନେବି। ଏପଟେ ମସଲା ମୋର କଷିବା ପାଇଁ ଟମାଟୋ ଆଡ଼୍ କରିନେଲି ସୋରିଷ ତେଲରେ। ସୋରିଷ ମସଲା ତରକାରୀଟା ସୋରିଷ ତେଲ ବି ଭଲ ଲାଗେ, ସବୁ ତରକାରୀ ହିଁ ସୋରିଷ ତେଲରେ ଭଲ ଲାଗେ, କିନ୍ତୁ ମିଶେଇକି ଖାଇବା କଥା। ଏପଟରେ ମୋର ଟମାଟୋ ଆଡ଼୍ କରିନେଲି, ସୋରିଷ ମସଲା ଆଡ଼୍ କରିନେଲି, ଆଉ ଏଥିରେ ମୋର ଆଡ଼୍ କରିନେଲି ମୋର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆ ଦେହରେ କିଛି ବି ଶୁଖିଲା ମସଲା ଯେଉଁଟାକି ମୁଁ ଆଡ଼୍ କରି କିଛି ବି ପକାଇବିନି। ସୋରିଷ ମସଲା ତାର ହିଁ ଗୋଟେ ନିଜର ଟେଷ୍ଟ, ତେଣୁକରି ତା ଦେହରେ ଆଉ କିଛି ପକାଇଲେ ସବୁ ଖରାପ କରିଦେବ, ମସଲା ଗୁଣ୍ଡ କିଛି ଆଡ଼୍ କରିବିନି। ଏପଟେ ମୁଁ ଡାଲି ଛୁଙ୍କ ମାରିଦେବି, ତାପରେ ଭର୍ତ୍ତା କରିବି। ତେଣୁକରି ଡାଲିରେ ବି ସେଇ ପିଆଜ ଚୁନ ଚୁନ ବହୁତ ସାରା କାଟି ନେଇଛି, ସୋରିଷ ତେଲରେ ଫୁଟଣ ସୋରିଷ ପକାଇକି ତାକୁ ବଘାରି ନେବି ଆଗ। ଏପଟେ ମୋ ତରକାରୀ ବି ହେଇଯିବ, ମସଲା କଷି ହେଇଯିବ। ଏ ଛୋଟ ଛୋଟ ଗୁଣ୍ଡି ପିଆଜ ଆକୁ କୁହନ୍ତି ଆମ ଘରେ। ଏ ପିଆଜ ଡାଲି ଛୁଙ୍କରେ ବହୁତ ଟେଷ୍ଟ ଲାଗେ, ମା' କହନ୍ତି, ତେଣୁ ମୁଁ ପକାଏ। ଏବେ ତ ଆସିଛି ଘରକୁ କିଛି, ତେଣୁକରି ସବୁଥିରେ ମୁଁ ୟୁଜ୍ କରିନେଉଛି ଟିକେ ଟିକେ। ଆଉ ଡାଲିରେ ପୁଅ ପାଇଁ ମୁଁ ପରିବା ସିଝେଇ ଦେଇଥିଲି, ତା'ର ଗାଜର ଆଉ ଅମୃତଭଣ୍ଡା 2-3 ପିସ୍, କାହିଁକିନା ସେ ପରିବା ଜମା ବି ଖାଉନି, ଏମିତି ହିଁ ତାକୁ ଚକଟିକି ଭାତରେ ଦେଇଦେଉଛି, ଯେଉଁଟାକି ସେ କିଛି ଖାଇ ନେବ। ଆଉ ଏମିତି ନର୍ମାଲ୍ ତାକୁ ଯଦି ଦେବ କିଛି ଭଜା, ତାହେଲେ ଜମା ବି ଖାଇବନି ସେ। ପରିବା ଗ୍ରୀନ୍ ଭେଜିଟେବୁଲ୍ସ ଦେଖିଲେ ହିଁ ସେ ଖାଇବନି। ତେଣୁକରି ସେମିତି ମୁଁ ତାକୁ ଦେଇଦିଏ ଚକଟିକି। ସନ୍ତୁଳା ଅବଶ୍ୟ ସେ ଖାଏ ସନ୍ତୁଳାଟା, କିନ୍ତୁ ଅମୃତଭଣ୍ଡା ଆଉ ଆଳୁଟା ସେ ଖାଏ, କିନ୍ତୁ ଖରାବେଳେ ତ ଲଞ୍ଚରେ ଅମୃତଭଣ୍ଡା ସନ୍ତୁଳା କିଛି କରିହେବନି। ରାତିରେ କିନ୍ତୁ ସନ୍ତୁଳା ରୁଟି ସେ ଅମୃତଭଣ୍ଡା ଆଉ ଆଳୁ ଖାଲି ବାଛିକି ସେଥିରେ ଖାଏ। ସେ ଭାବେ ବୋଧେ ଆଳୁ ସବୁ ଯାକକୁ। ତେଣୁକରି ଏପଟେ ମୁଁ ଆଳୁ ପକାଇ ନେଲି ମସଲାରେ, କାହିଁକିନା ଆଳୁଟା ଟିକେ ସିଝେଇ ନେବି। ସଜନା ଛୁଇଁ ତ ସାଙ୍ଗେ ସାଙ୍ଗେ ମାନେ ଫୁଟିଲା ମାନେ ସିଝିଯିବ, ଆଉ ଏଇଟା ଆଳୁଟା ଟିକେ ଟାଇମ୍ ନେବ, ତେଣୁକରି ବଡ଼ ବଡ଼ ପିସ୍ରେ କାଟିଥିଲି। ତେଣୁକରି ମସଲା କଷିଗଲା ପରେ ମୁଁ ଆଳୁକୁ ତାକୁ ପକାଇକି ଟିକେ ଘୋଡ଼େଇ ନେବି 5 ମିନିଟ୍।
ଏପଟେ ମୋର ଭର୍ତ୍ତା ପାଇଁ ମୁଁ କାଟି ନେଇଛି ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ଭର୍ତ୍ତାରେ ମାନେ ରସୁଣ ଟିକେ ୟୁଜ୍ କରିବି, ବହୁତ ଭଲ ଲାଗେ। ତେଣୁକରି ପିଆଜ ଭାଜିଲା ପରେ ରସୁଣ କିଛି ପକାଇ ନେଇଥିଲି। ତାକୁ ଭଲ ଭାବରେ ଭାଜି ନେଇକି ମୋର ପୁଅ ପାଇଁ କାଢ଼ିବି, ତେଣୁକରି ପରେ ଲଙ୍କା ପକାଇବି। ଆଗ ଲୁଣ ଟିକେ ଆଉ ହଳଦୀ ଟିକେ କଲର୍ ପାଇଁ ପକାଇ ଦେଇଥିଲି। ତ ମୋର ଆଳୁ ବାଇଗଣ ଭର୍ତ୍ତା କରିନେବି, ଯେଉଁଟାକି ବହୁତ ଜଲ୍ଦି ରେଡ଼ି ହେଇଯିବ। ତାପରେ ପୁଅ ପାଇଁ କାଢ଼ି ନେଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଦୁଇ ତିନିଟା ଛେଚିକି ପକାଇବି, ଯେଉଁଟାକି ଟେଷ୍ଟ ଲାଗିବ। ରାଗ ନହେଲେ ଭର୍ତ୍ତା ଭଳିଆ ଜିନିଷ ଭଲ ଲାଗେନି। ଏଥିରେ କିଛି ତ ପଡ଼ୁନି, ଖାଲି ପିଆଜ ଆଉ ରସୁଣ ଯାହା ଫ୍ଲେଭର୍ ଆସିବ। ତେଣୁ କଞ୍ଚା ଲଙ୍କାର ଟେଷ୍ଟଟା ବି ବହୁତ ଭଲ ଆସେ ଏଥିରେ। ତେଣୁ କଞ୍ଚା ଲଙ୍କା ଦୁଇ ତିନିଟା କାଟିକି ରଖିଥିଲି, ତାକୁ ଭଲ ଭାବରେ ଛେଚିକି ସେଇଥିରେ ମିଶାଇ ନେବି। ତାପରେ ମୁଁ ତାକୁ ଭଲ ଭାବରେ ରେଡ଼ି ହେଇଗଲା ଭର୍ତ୍ତା। ଏପଟେ ତରକାରୀ ବି ଖାଲି ସଜନା ଛୁଇଁ ଆଉ ବଡ଼ି ଭାଜିକି ରଖିଛି, ପକାଇବି।
ତାପରେ ମୋ ଲଞ୍ଚ ରେଡ଼ି ହେଇଯିବ। ଲଞ୍ଚ ପ୍ରାୟ ଅଲମୋଷ୍ଟ ସରିଯାଇଥିଲା। ଲଞ୍ଚ ଯେତିକି ଟାଇମ୍ ନ ଲାଗେ, ସେତିକି ଟାଇମ୍ ତାର ଏବେ କ୍ଲିନ୍ କରିବା ପାଇଁ ଲାଗିବ ଏରିଆ, ଯେଉଁ ଏରିଆ ତେଲ ମସଲା ହେଇଥିବ। ଏଇଟା ସମସ୍ତଙ୍କ ଘରେ ସେଇ କାମ, ମୋର କିଛି ଅଲଗା ନୁହଁ କି ଅଧିକା ନୁହଁ, ମୁଁ କହିବିନି, କିନ୍ତୁ ଟାଇମ୍ ତ ଲାଗେ ମୋତେ। ରୋଷେଇ ପରେ ସେଇ କାମଟା ବେଶୀ ମାନେ ଇଏ ଲାଗେ କି ବହୁତ ଟାଇମ୍ ନିଏ। ତାପରେ ମୁଁ ସେଇ କାମରେ ହିଁ ଲାଗିବି, କ୍ଲିନ୍ କରିବି। ଏପଟେ ମୋ ଭାତ ବି ରେଡ଼ି ହେଇଥିଲା, ଭାତ ଚେକ୍ କରିନେଇଥିଲି। ଭାତ ଆଗ ଗାଳି ନେବି। ତାପରେ ମୋ ସଜନା ଛୁଇଁରେ ପାଣି ଫୁଟିଗଲେ ମୁଁ ସଜନା ଛୁଇଁ କାଟି ନେଇଥିଲି ଆଉ ବଡ଼ି ଭାଜିକି ରଖିଛି। ମୁଁ ଫୁଟିଗଲା ପରେ ଦୁଇଟାକୁ ଆଡ଼୍ କରିନେବି। ତାପରେ ମୋ ତରକାରୀ ବି ରେଡ଼ି ହେଇଯିବ। ଏପଟେ ମା ବି ପାଖରେ ଥିଲେ, ମାଙ୍କ ସହିତ ଗପି ଗପି ମୋ ରୋଷେଇ ବି ସରିଗଲା। ଆଉ ଏପଟେ ତରକାରୀ ମୋର ଫୁଟିଯାଇଥିଲା ଝୋଳ, ଯେଉଁଟାକି ମୁଁ ପକାଇ ଦେଇଥିଲି, ବଡ଼ି ଭାଜିକି ରଖିଥିଲି ଆଉ ସଜନା ଛୁଇଁ ଯେଉଁ କଟା ହେଇଥିଲା ତାକୁ ବି ପକାଇ ନେଲି ଆଉ ଟିକେ ଘୋଡ଼େଇ ନେବି। ସିଝିଗଲା ପରେ, ବେଶୀ ସଜନା ଛୁଇଁ ଆମ ସିଝିବାକୁ ଭଲ ପାଆନ୍ତିନି, ତେଣୁକରି ନର୍ମାଲ୍ ଗୋଟା ଗୋଟା ଥିବ, ଏମିତି ଫିଟିବନି, ତେଣୁକରି ଘୋଡ଼େଇ ନେବି। ସିଝିଗଲା ପରେ ସିମ୍ରୁ ଟିକେ ଅଧିକା ଫ୍ଲେମ୍ ରଖିବି। ଆଉ ମୋର ବି ଝୋଳ ବି ପୁରା ପତଳା ତରକାରୀ ହେଇଛି ଝୋଳ, ଯେଉଁଟାକି ଆମ ଘରେ ସମସ୍ତେ ଭଲ ପାଆନ୍ତି, ପୁରା ମାନେ ବହଳିଆ କେହି ଭଲ ପାଆନ୍ତିନି,
ସମସ୍ତେ ଖୁସିରେ ଖାଇଥିଲେ ବି। ତେଣୁକରି ମୋର ତରକାରୀ ଏପଟେ ହେଇଥିଲା, ଭାତ ଏପଟେ ଗାଳି ନେବି। ତାପରେ ମୋର ସଫାସୁତୁରାରେ ଲାଗିଯିବି। ଆଉ ପୁଅ ବି ଖାଇବ, ତାକୁ ଖୁଆଇବାକୁ ଟାଇମ୍ ଲାଗେ। ସେ ମା' ହିଁ ତାକୁ ଖୁଆନ୍ତି, ମୁଁ ତୁମକୁ ରେଡ଼ି କରି ଚକଟିକି ତାକୁ ଦେଇଦିଏ। ଅମୃତଭଣ୍ଡା ସିଝା କରି ରଖିଛି, ତାକୁ ଡାଲି ସହିତ ଚକଟି ଚକଟି ରଖିଦେଇଥିବି, ଆଉ ସେ ଖାଇ ନେବ। ତାପରେ ମୁଁ ପୋଛାପୋଛି କାମ ସାରିଦେଲି, କାହିଁକିନା ଏଇଟା ଗୋଟେ ବଡ଼ କାମ ଥାଏ, ଖାଇବା ପରେ ଖାଇକି କରିବାକୁ ଇଚ୍ଛା ହୁଏନି। ତେଣୁକରି ମୁଁ ରୋଷେଇ ସାରି ହିଁ ଗୋଟେ ସାଇଡ଼୍ କରିନିଏ ମୋର ସବୁ ତରକାରୀ ପତ୍ର। ଏପଟ ସାଇଡ଼୍ ସବୁ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିନିଏ। ଖାଲି ଗୋଟେ କରେଇ ରଖିଛି, ଯେଉଁଟାକି ପାମ୍ପଡ଼ ଛାଣିବି ଲାଷ୍ଟକୁ। ଏସବୁ କାମରେ ହିଁ ପଳାଏ, ମୋତେ ଲାଗେ ଟାଇମ୍ ନେଇଯାଏ ବହୁତ ଟାଇମ୍। ତାପରେ ପୁଅ ଖାଇବ। ମୋର ଏପଟେ ଲଞ୍ଚ ତିଆରି ହେଇଛି, ମୋର ଭର୍ତ୍ତା, ଶାଗ। ମୋର ଭାତ ହାଣ୍ଡି ଉପରେ ରଖିଥିଲି, କାହିଁକିନା ଗରମ ହେଉଥିବ। ତାପରେ ଖାଇଲା ବେଳେ ବି ଟିକେ କରେଇରେ ଗରମ କରିନେବି, ଯେଉଁଟାକି ଶାନ୍ତିରେ ଖାଇବେ। ସବୁ ଜିନିଷକୁ ଟିକେ ଗରମ ଗରମ ଆମ ଘରେ ଭଲ ପାଆନ୍ତି ଖାଇବାକୁ। ଏବେ ଅବଶ୍ୟ ଖରାଦିନ ଆସିଲାଣି, ଧୀରେ ଧୀରେ ମାନେ ଗରମ ପ୍ରତି ଇଣ୍ଟରେଷ୍ଟ କମିବ, କିନ୍ତୁ ଏବେ ଯେଉଁ ବର୍ଷା ହେଇଯାଇଛି, ତେଣୁକରି ବହୁତ ଥଣ୍ଡା ପାଗ ପକାଇ ଦେଇଛି, ତ ସବୁ ଜିନିଷ ଇଚ୍ଛା ହେଉଛି କି ପୁରା ଗରମ ଗରମ ଖାଇବାକୁ। ତେଣୁକରି ଗାଈ ପାଇଁ ଟିକେ ବାଢ଼ି ନେଇଥିଲି, ହମା ପାଇଁ। ତାପରେ ସବୁ ବାଢ଼ି ଦେଇକି ପୁଅର ଥଣ୍ଡା କରିନେବି। ତାକୁ ଚକଟି ରେଡ଼ି କରିଦେଲେ ମା' ତାକୁ ଖୁଆଇ ନେବେ। ତାପରେ ମୋ ବାସନ ଡିସ୍ ୱାସର୍ ସବୁ ପଡ଼ିଥିବ, ତାକୁ ବାହାର କରିବି। ଏଇଠି ମୁଁ ରହୁଛି, ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଲଭି ଦେଖନ୍ତୁ, ଟିକେ ଦେଖେଇ ଦେଉଛି ତାକୁ ସେ କ'ଣ କରୁଛି। ତାର ଟମ୍ ଆଣ୍ଡ ଜେରି ବସି ଦେଖୁଛି, ବସିକି ବଡ଼ ପାଟିରେ ହସୁଛି ଏକା ଏକା ବସିକି। ତାପରେ ତାର ସେ ବସି ସମସ୍ତଙ୍କୁ ଟାଟା ଗେହ୍ଲା କରିନେଉଛି। ତାର ଏଇ କାମ, ସ୍କୁଲ ଛୁଟି ହେଇଗଲା ମାନେ ଏଇ ନାଟ। ଯେତେବେଳେ ଖେଳିବ ଖେଳିବ, ନହେଲେ ଟିକେ ଟିଭି ବସି ଦେଖି, କାର୍ଟୁନ୍ ଦେଖି ନିଜେ ନିଜେ ହସିବ। ସମସ୍ତଙ୍କୁ ଟାଟା ଗେହ୍ଲା କରୁଛି। ମୁଁ ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ମୋ
ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ।